ମିତ୍ର, ଯାହା ଲାଗି ମୋହର ମିତ୍ରତା ତୁମମାନଙ୍କ ସହିତ, ତାହାକୁ ଆଜି ତୁମେ ସ୍ୱଚକ୍ଷୁରେ କରିବ ଦର୍ଶନ ଆଉ ଲଭିବ ଆନନ୍ଦ। ମିତ୍ର, ମିତ୍ର, ଲକ୍ଷ୍ମଣ, ଲକ୍ଷ୍ମଣ।
ରାମ ଜୟ ସୀତାରାମ। ପ୍ରଣାମ ଠାକୁରେ।
ଯଶସ୍ୱୀ ଭବ ମାରୁତି, ଯଶସ୍ୱୀ ଭବ।
ଏଇ ଦେଖନ୍ତୁ ପ୍ରଭୁ, ଆରୋହୀ ବିମାନେ ମାତା ଆସିଛନ୍ତି ଆମ୍ଭରି ନିକଟେ। ଏଇ ଦେଖନ୍ତୁ ପ୍ରଭୁ।
ମାରୁତି, ତେବେ ଯାଉରେ ମାରୁତି, ଜାନକୀକୁ ଦିଅ ମୋ ନିର୍ଦ୍ଦେଶ, ରଥରୁ ଓହ୍ଲାଇ ପାଦରେ ଚାଲି ଚାଲି ଆସନ୍ତୁ ଆମ୍ଭରି ନିକଟେ ଆଉ ସମସ୍ତେ କରନ୍ତୁ ଦର୍ଶନ।
ଯଥା ଆଜ୍ଞା ପ୍ରଭୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଜାନକୀ,
ପ୍ରଭୁ, ପ୍ରଭୁ।
ସେହିଠାରେ ଠିଆ ହୁଅ ଜାନକୀ, ମୋତେ ସ୍ପର୍ଶ କରିବା ପାଇଁ ଅଗ୍ରସର ହୁଅ ନାହିଁ ତୁମେ। ହଁ ହଁ, ଅଗ୍ରସର ହୁଅ ନାହିଁ ତୁମେ।
ହେଲେ କାହିଁକି, କାହିଁକି ପ୍ରଭୁ, କାହିଁକି ମୁଁ ସ୍ପର୍ଶ କରିପାରିବି ନାହିଁ ତୁମରି ଶ୍ରୀଅଙ୍ଗ? କି ଅପରାଧ କରିଛି ମୁଁ ପ୍ରଭୁ, କି ଅପରାଧ କରିଛି ମୁଁ?
ଜାନକୀ, ଅପରାଧ ନୁହେଁ ଜାନକୀ, କରିଅଛ ତୁମେ ଘୋର ଅପରାଧ। ହଁ ହଁ, ଘୋର ଅପରାଧ।
କେଉଁ ଅପରାଧ ପ୍ରଭୁ?
ତେବେ ଶୁଣ ଜାନକୀ, ଶୁଣ ଶୁଣ। ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଦୌତ ସବଂଶେ ନାସିଲି ମୁଁ ବି ଶ୍ରବା କୁମର, ଥିଲ ତୁମେ ରାକ୍ଷସ ପୁରେ, ତୁମ ଦୈତ୍ୟ ଦେଖେ ନେତ୍ରରେ। କାମାନ୍ଧ ସେ ଦଶାନନ ଅଟଇ ଦୁଷ୍ଟ ଦୁର୍ଜନ, ପାପ ପାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରିନେ ବିସୁନ୍ଦରୀ, ଶୁଣିଲେ କି ସଭାବିବେ ଅଯୋଧ୍ୟା ଜନ, ସନ୍ଦେହ ମୋ ହୁଅଇ ଜାତ, ଚିନ୍ତା ନଳେ ଜଳିଯାଏ ମୋହର ଚିତ୍ତ।
ରାକ୍ଷସପୁରରେ ଥିଲ। ତୁମେ ଅସତୀ ଜାନକୀ, ତୁମଠାରେ ପାପ ଅଛି। ତୁମେ କଳଙ୍କିନୀ ଜାନକୀ, ତୁମେ ଚୋଚାରୁଣୀ।
ନାହିଁ ସ୍ୱାମୀ,
ହଁ ହଁ, ଚୋଚାରୁଣୀ।
ନାହିଁ ସ୍ୱାମୀ, କାହିଁକି ଏପରି ନିଷ୍ଠୁର ବାକ୍ୟ କରୁଛ ପ୍ରକାଶ ସ୍ୱାମୀ? କାହିଁକି ଏପରି ନିଷ୍ଠୁର ବାକ୍ୟ କରୁଛ ପ୍ରକାଶ? ନିଷ୍ଠୁର ବଚନ ଆହି ପ୍ରାଣ ଧନ, କହୁଅଛ କାହିଁ ପାଇଁ? ସାମାନ୍ୟ ପୁରୁଷ ପ୍ରାୟ କୁହ ଭାଷ, ମୋ କଥା କି ଜାଣ ନାହିଁ? ଯେବେ ପାପ ଭାବିଲ ହନୁ ହସ୍ତେ କିମ୍ବା ନ କହିଲ, ଯେବେ ପାପ ଭାବିଲ। ସେହିଦିନୁ ପ୍ରାଣ ତେଜିଥାନ୍ତି ଧନ, କାହିଁକି କରିଲ କଷ୍ଟ? କାହିଁକି ଆସିଲ ସେତୁ ବନ୍ଧ ବାନ୍ଧି, ମାରିଲ ରାବଣ ଦୁଷ୍ଟ ଏବେ କର ସନ୍ଦେହ, ଦହି ହେଉଛି ମୋର ହୃଦୟ, ଏବେ କର ସନ୍ଦେହ।
ଜାନକୀ, ଯେହେତୁ ତୁମେ ରାକ୍ଷସପୁରରେ ଥିଲ, ତୁମେ ଅସତୀ ଜାନକୀ, ତୁମେ କଳଙ୍କିନୀ, ତୁମଠାରେ ପାପ ଅଛି ଜାନକୀ, ତୁମଠାରେ ପାପ ଅଛି।
ସ୍ୱାମୀ, ସ୍ୱାମୀ, ନାହିଁ ସ୍ୱାମୀ, ନାହିଁ ସ୍ୱାମୀ। ମାରୁତି, କୁହ ମାରୁତି, କୁହ, କିପରି ରହିଥିଲି ସେ ଅଶୋକ ବିପିନେ ସ୍ୱଚକ୍ଷୁରେ ଦେଖିଅଛ ତୁମେ। ତୁମ ପ୍ରଭୁଙ୍କୁ କୁହ ମାରୁତି, ତୁମ ମାତା କଳଙ୍କିତା ନୁହନ୍ତି, ତୁମ ପ୍ରଭୁଙ୍କୁ କୁହ ମାରୁତି। ଲକ୍ଷ୍ମଣ, ଆଦ୍ୟ ପ୍ରାନ୍ତ ମୋହର ଚରିତ୍ର ତୁମକୁ ତ ନୁହେଁ ଅଗୋଚର। ତୁମେ ମଧ୍ୟ ନୀରବ ରହିଛ ଲକ୍ଷ୍ମଣ, ତୁମେ ମଧ୍ୟ ନୀରବ ରହିଛ। ଆରେ ତୁମେ ପରା ମତେ ମାତା ରୂପେ ପୂଜା କରୁଥିଲ, ତୁମେ କଣ ଜାଣିନାହ ତୁମ ମାତାଙ୍କ ଚରିତ୍ର କିପରି? ତୁମ ଭାଇଙ୍କ କୁହ ଲକ୍ଷ୍ମଣ, ତୁମ ଭାଇଙ୍କ କୁହ ଲକ୍ଷ୍ମଣ, କୁହ। ସଖା ବିଭୀଷଣ, କିପରି ରହିଥିଲି ସେ ଅଶୋକ ବିପିନେ ରାକ୍ଷସୀଙ୍କ ବେଳେ, ତାହା ତ ତୁମକୁ ନାହିଁ ଅଗୋଚର। ହେଲେ ତୁମେ କାହିଁକି ନୀରବ ରହିଛ ସଖା? ତୁମେ କାହିଁକି ନୀରବ ରହିଛ? କେହି ତ ହେଲେ ମୋ ପ୍ରଭୁଙ୍କୁ କୁହ, ଏପରି ନୀରବ ରୁହ ନାହିଁ ସର୍ବେ, ଏପରି ନୀରବ ରୁହ ନାହିଁ।
ଆରେ ବା, ସବୁ କିଛି ଜାଣି ଶୁଣି ମଧ୍ୟ ତୁମେ ସର୍ବେ ରହିଛ ନୀରବ ନା, ତୁମେ ସର୍ବେ ରହିଛ ନୀରବ। ଓ, ବୁଝିଲି ବୁଝିଲି, ତୁମେ ସର୍ବେ ପରା ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ। ଏ ବାର୍ତ୍ତା କଥା ଶୁଣୁଛି ବା କିଏ? ତେବେ ହେଉ ହେଉ, କୁହନ୍ତୁ କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ କଲେ ହେବି ତୁମର ବିଶ୍ୱାସ ଭାଜନା, କୁହନ୍ତୁ ପ୍ରଭୁ।
ଜାନକୀ, ତେବେ ଶୁଣ ଶୁଣ ଜାନକୀ ଶୁଣ। ଯେବେ ସତୀ ପତି ବ୍ରତ ଅଟ ଜନକ ଦୁହିତା, ସର୍ବସମ୍ମୁଖରେ ତୁମେ ଦିଅ ପରୀକ୍ଷା। ଜୟ ପବନ ନନ୍ଦନ କର ଅଗ୍ନି ସଂସ୍ଥାପନ, ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ପଶ ଜାନକୀ, ତା ମଧ୍ୟରେ ପଶ ଜାନକୀ। ସତୀ ସ୍ୱାଧୀପତି ବ୍ରତା କହୁ କ୍ଷିତି। ଜାନକୀ, ତୁମେ ଯଦି କହୁଛ ତୁମେ ସତୀ ପତିବ୍ରତା, ନିଜ ଇଚ୍ଛାରେ ସ୍ପର୍ଶ କରିନାହ ରାବଣ ଅଙ୍ଗକୁ, ତେବେ ଯାଅ ଜାନକୀ, ଅଗ୍ନିରେ ପରୀକ୍ଷା ଦେଇ ଦୋଷ କରାଅ ମୋହର ମନକୁ। ତେବେ ଯାଅ ଯାଅ ରେ ମାରୁତି, ଅଗ୍ନି କର ସଂସ୍ଥାପନ। ଯାଅ ମାରୁତି ଯାଅ।
ତେବେ ଠିକ ଅଛି ସ୍ୱାମୀ, ଯେବେ ତୁମର ହୋଇଛି ଆଦେଶ ତାହା ନିଶ୍ଚୟ ପାଳନ କରିବ ଏ ଜାନକୀ ସ୍ୱାମୀ। ଆଉ ଆଜି ଦେଖିବ ଏ ଦୁନିଆ କିପରି ମୋ ପ୍ରଭୁଙ୍କର ବିଶ୍ୱାସ ମାର୍ଜନା ହେବା ପାଇଁ ଏ ଜାନକୀ ଦେବ ପରୀକ୍ଷା।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟିନିଏ ଖୁସି। ଓ ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ?
ଫେରିଆସ, ଫେରିଆସ ଜାନକୀ, ଫେରିଆସ, ଫେରିଆସ, ତୁମେ ମୋହର ପାଶକୁ ଫେରିଆସ। ତୁମ ବିନା ମୁଁ କିପରି ବଞ୍ଚିବି ଜାନକୀ, କିପରି ବଞ୍ଚିବି? ମୁଁ ପିଣ୍ଡ ହେଲେ ତୁମେ ମୋ ପ୍ରାଣ। କିପରି ବଞ୍ଚିବି ଜାନକୀ? ନା, ନିଶ୍ଚୟ ସେହି ଅନଳ ମଧ୍ୟରେ ନିଶ୍ଚୟ ହାରିବି ମୋ ପ୍ରାଣ। ହଁ, ସେହି ଅନଳ ମଧ୍ୟରେ ନିଶ୍ଚୟ ହାରିବି ମୋ ପ୍ରାଣ।
ଆପଣ କାହିଁ ପାଇଁ ଦୁଃଖିତ ପ୍ରଭୁ? ସୀତା ନୁହନ୍ତି କଳୁଷିତା ପ୍ରଭୁ।
ସୀତା ତ ଅଟନ୍ତି ସତୀ ସ୍ୱାଧୀ ପ୍ରତିବ୍ରତା।
ଅଗ୍ନିଦେବ, ଅଗ୍ନିଦେବ,
ଏଇ ନିଅନ୍ତୁ ପ୍ରଭୁ। ମାତାଙ୍କୁ ଗ୍ରହଣ କରନ୍ତୁ।
ଅଗ୍ନିଦେବ। ଜାନକୀ, ଜାନକୀ।
ରାମ ସୀତାଙ୍କ ମିଳନ ଆହା କି ମଜା, ରାମ ସୀତାଙ୍କ ମିଳନ। ଲଙ୍କାପୁରରେ ଉଡ଼ିଲା, ଲଙ୍କାପୁରରେ ଉଡ଼ିଲା ବିଜୟ ଧ୍ୱଜା, ରାମ ସୀତାଙ୍କ ମିଳନ। ତେବେ